ବର୍ତ୍ତମାନ ସରକାରଙ୍କର ଟାଇମ୍ ଲାଇନ୍, 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଚିଠି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଷ୍ଟ୍ରାଇକ୍କୁ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରମାନଙ୍କୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ଗତକାଲି ଓଏମ୍ଏଚ୍ଏସ୍ କ୍ୟାଡରଙ୍କ ଦରମା ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଡାକ୍ତରଙ୍କୁ ସରକାରଙ୍କ ଟାଇମ୍ ଲାଇନ୍, 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଚିଠି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଷ୍ଟ୍ରାଇକ୍ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କୁ ସିଡିଏମ୍ଓଙ୍କର ଏ ହେଉଛି ନିର୍ଦ୍ଦେଶ। ଗତକାଲି ଓଏମ୍ଏସ୍ଏସ୍ କ୍ୟାଡରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସୌମ୍ୟରଞ୍ଜନ ସାହୁ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବଡ଼ ଖବର, ଟାଇମ୍ ଲାଇନ୍ ଦିଆଯାଇଛି, ଡେଡ୍ ଲାଇନ୍ ଦିଆଯାଇଛି, 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦିଅ।
ଦେଖନ୍ତୁ, ଡାକ୍ତରଙ୍କ ଦାବି ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ଏହାରି ଭିତରେ ଗତକାଲି ଆପଣ ଦେଖିଥିବେ ଡାକ୍ତର ସଂଘ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା ମଧ୍ୟ ହେଇଛି। ଯଦିଓ ସେଥିରୁ ସୁଫଳ କିଛି ବାହାରିନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଅନୁରୋଧ କରୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସରକାର ମଧ୍ୟ ଅପିଲ କରୁଛନ୍ତି ଯେ ଡାକ୍ତରମାନେ ସେ ଚାକିରିରେ ଯୋଗ ଦିଅନ୍ତୁ ଏବଂ ଆନ୍ଦୋଳନ ଓହରନ୍ତୁ। ଏବଂ ରାଜ୍ୟ ସରକାର ତାଙ୍କ ଦାବି ପ୍ରତି ସଚେତନ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି, ତାଙ୍କ ଦାବି ପ୍ରତି ବିଚାର କରାଯାଉଛି, ଯଥାଶୀଘ୍ର ସେମାନଙ୍କର ଦାବି ମଧ୍ୟ ପୂରଣ କରାଯିବ। କିନ୍ତୁ ଏହାରି ଭିତରେ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେଉ ଏବଂ ଯେଉଁ ଓପିଡ଼ିରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ, ତ ସେଥିପାଇଁ ଅପିଲ କରାଯାଉଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏ ନେଇକି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ମେଡ଼ିକାଲ ଅଫିସରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ସେମାନଙ୍କର ଦରମା ବନ୍ଦ ହେବ ଏବଂ ତା ସହିତ ଯେଉଁମାନେ ଚୁକ୍ତିଭିତ୍ତିକ ଡାକ୍ତର ରହିଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ ସହିତ ଚାକିରିରୁ ବହିଷ୍କାର କରିବା ଭଳି ମଧ୍ୟ ପଦକ୍ଷେପ ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେ ନିର୍ଦ୍ଦେଶ ଆଧାରରେ ଆଜି ଇଏ ଯେଉଁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ବାଲେଶ୍ୱର ମୁଖ୍ୟ ଚିକିତ୍ସା ଅଧିକାରୀ ଯେ ଚିଠି କରିଛନ୍ତି ଏବଂ 12 ଘଣ୍ଟା ସମୟ ଦେଇଛନ୍ତି, 12 ଘଣ୍ଟା ଟାଇମ୍ ଲାଇନ୍ ଦେଇଛନ୍ତି, 12 ଘଣ୍ଟା ଭିତରେ ଆନ୍ଦୋଳନ ଓହରି ଡାକ୍ତରମାନେ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ଯାହା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି ସେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତ ଅର୍ଥାତ୍ କେବଳ ବାଲେଶ୍ୱର ନୁହେଁ, ଏବଂ ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ପାଖରୁ ମଧ୍ୟ ସୂଚନା ନେଉଥିଲୁ ଯେ ଗତକାଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଅନେକ ଯେଉଁ ସମସ୍ତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ କିଛି ଜିଲ୍ଲାରେ ନିର୍ଦ୍ଦେଶନାମା ଜାରି ହୋଇସାରିଛି, ଆଉ କିଛି ଜିଲ୍ଲାରେ ମଧ୍ୟ ନିର୍ଦ୍ଦେଶନାମା ଜାରି ହେବାକୁ ଯାଉଛି। ତ ନିହାତି ଭାବେ ବର୍ତ୍ତମାନ ଦେଖିବାର କଥା ହେଉଛି, ଯଦିଓ ଓମ୍ସା ସଂଘ ପକ୍ଷରୁ ମଧ୍ୟ ଗତକାଲି ଚିଠି ପରେ ଏନେଇକି ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ବର୍ତ୍ତମାନ ବି ଓମ୍ସା ପକ୍ଷରୁ କୁହାଯାଉଛି ଯେ ଅନେକ ତାଙ୍କର ଯେଉଁମାନେ ଡାକ୍ତର ଅଛନ୍ତି, କିଛି ଡାକ୍ତର କାର୍ଯ୍ୟସେବାରେ ଅଛନ୍ତି ଏବଂ ଅନେକ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଚେତାବନୀ ଦିଆଯାଉଛି ଏବଂ ବହିଷ୍କାର କରିବା ପାଇଁ ମଧ୍ୟ କୁହାଯାଉଛି, ତାକୁ ମଧ୍ୟ ଓମ୍ସା ପକ୍ଷରୁ ବା ଡାକ୍ତର ସଂଘ ପକ୍ଷରୁ ଭ୍ରୂକ୍ଷେପ କରାଯାଏ ନାହିଁ। ଆଜି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ବ୍ୟାପକ ହେବ ବୋଲି ମଧ୍ୟ କହୁଛନ୍ତି।